Hello, welcome to Patai Logic. ମୁଁ ପଟାଇ ସାର୍। ଦେଖନ୍ତୁ, ଆଲୋଚନା କରିବା ଆଜି +2 ସେକେଣ୍ଡ ଇୟର୍ ଲଜିକ୍, ଯେଉଁଥିରେ କି ମିଲ୍ସ ମେଥଡ଼ ଅଫ୍ ଏକ୍ସପେରିମେଣ୍ଟ ଆଲୋଚନା ହେଉଛି। ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣମାନେ ଧ୍ୟାନ ସହକାରେ ଶୁଣିବେ, ଦେଖିବେ, ସହଜରେ ବୁଝିପାରିବେ। ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ରହୁଛି ଆପଣଙ୍କର କନକମିଟାଣ୍ଟ ଭେରିଏସନ୍, ଅର୍ଥାତ୍ ମେଥଡ଼ ଅଫ୍ କନକମିଟାଣ୍ଟ ଭେରିଏସନ୍ ବହୁତ ଇମ୍ପୋର୍ଟାଣ୍ଟ। ଏଇଠି କ୍ୱେଶ୍ଚନ୍ ମଧ୍ୟ ଆସେ। ଆପଣ ଉଦାହରଣ ସହକାରେ ବୁଝିଲେ ଆପଣ ସହଜରେ ମନେ ରଖିବେ। ଆପଣଙ୍କୁ ରିକ୍ୱେଷ୍ଟ କରିବି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଭିଡ଼ିଓ ଠିକ୍ଠାକ୍ ବୁଝି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। PDF ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ ଦେଇଛି ବା ଆପଣ ଡିସ୍କସନ୍ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପ୍ ସବୁ ଦିଆହେଇଛି, ଜଏନ୍ କରନ୍ତୁ, ତାହେଲେ ଆପଣ ସହଜରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଚାଲନ୍ତୁ ଡିସ୍କସନ୍ କରିବା ଆଜିର ଭିଡ଼ିଓ, ଯେଉଁ Mills method of ଏକ୍ସପେରିମେଣ୍ଟର ମେଥଡ଼ ଅଫ୍ କନକମିଟାଣ୍ଟ ଭେରିଏସନ୍। ଏଇଟା କହୁଛି the method of concomitant variation, ଅର୍ଥାତ୍ ସହଚାରୀ ପରିବର୍ତ୍ତନ। ସହଚାରୀ ପରିବର୍ତ୍ତନ ଅର୍ଥାତ୍ ଡାଇରେକ୍ଟ ଅର୍ ଇନଭର୍ସ। ଗୋଟେ ଟର୍ମଟା ଲେଖା ହେଇଛି ଡାଇରେକ୍ଟ ଅର୍ ଇନଭର୍ସ। ଅର୍ଥାତ୍ ଏ ଜାଗାରେ କ'ଣ ହେଉଛି ନା ଆପଣଙ୍କର ଏଠି ଆପଣଙ୍କର ଯେଉଁ ଆମର ରୁଲ୍ ଥିଲା କ'ଣ, ଏଲିମିନେସନ୍ ରୁଲ୍ ଥିଲା। ଏଲିମିନେସନ୍ ରୁଲ୍ର ଆମେ ଏଠି 3 ନମ୍ବର ରୁଲ୍ ଆପ୍ଲାଏ କରିବା। ମନେ ରଖନ୍ତୁ, 3 ନମ୍ବର ରୁଲ୍। କେତେ ନମ୍ବର ରୁଲ୍? 3 number rule. ତିନିଟା ରୁଲ୍ ଅଛି ଏଲିମିନେସନ୍, 3 ନମ୍ବର ରୁଲ୍ ଏଠି ଆପ୍ଲାଏ ହେବ, ମନେ ରଖିବେ। 1 ନମ୍ବର ରୁଲ୍ ଆପଣ ଆପ୍ଲାଏ ହେଲା କେଉଁଠି ନା ଆପଣଙ୍କ ମେଥଡ଼ ଅଫ୍ ଏଗ୍ରିମେଣ୍ଟରେ। 2 ନମ୍ବର ରୁଲ୍ ଆପ୍ଲାଏ ହେଲା ମେଥଡ଼ ଅଫ୍ ଡିଫରେନ୍ସରେ। 3 ନମ୍ବର ରୁଲ୍ ଏଠି ମେଥଡ଼ ଅଫ୍ କନକମିଟାଣ୍ଟ ଭେରିଏସନ୍। କିନ୍ତୁ ଜଏଣ୍ଟ ମେଥଡ଼ର ଆପ୍ଲାଏ ହେଇନାହିଁ, ମାନେ ଜଏଣ୍ଟ ମେଥଡ଼ ଦୁଇଟା ଯାକ ଆପ୍ଲାଏ ହେଇଛି ବୋଲି ଜାଣିବେ। ତ ଡେଫିନେସନ୍ କ'ଣ କହୁଛୁ? Whatever phenomena varies in any manner whenever another phenomena varies in some particular manner is either as a cause or an effect of that phenomena or is connected with it through same fact of causation, some fact of causation. ବୁଝିପାରିଲେ? ସେ କହୁଛୁ ଯାହା ବି ଆମେ ଚେଞ୍ଜ କରିବା, ଭେରି କରିବା ହେଲେ, ଏନି ଭେରିଜ୍ ହେଉଛି, ଏନି ଭେରି ଇନ୍ ମ୍ୟାନର୍, ତାପରେ ଏନାଦର ସାର୍କମଷ୍ଟାନ୍ସ ମାନେ ଅନ୍ୟଦର କେସ୍ରେ ମଧ୍ୟ ସେଇଭଳି ଯଦି ଚେଞ୍ଜ ହେଉଛି, କଜ୍ ହେଉ କି ଇଫେକ୍ଟ, ତାକୁ ଆମେ କହିବା ଏଠି କଜୁଆଲ ରିଲେସନ୍ ଅଛି ବୋଲି କହିବା। When example ଦେଖନ୍ତୁ, ବହୁତ ସହଜ ଏଠି ଦେଇଛି ହେଲା। When the price of a commodity increase, demand for it decrease, so price is the causally connected with the demand. ଅର୍ଥାତ୍ ପ୍ରାଇସ୍ ଏବଂ ଡିମାଣ୍ଡ ଭିତରେ, ଦର ଏବଂ ଚାହିଦା ଭିତରେ ଆମେ ଦେଖିବା ଏଠି କ'ଣ ରିଲେସନ୍ ଚେକ୍ କରିବା। ମେନଲି କ୍ୱାଣ୍ଟିଟି ଆମେ ଚେକ୍ କରୁଛେ। କ୍ୱାଣ୍ଟିଟି ଅନୁଯାୟୀ ବା ଦେଖିବା ଏଇ ଜାଗାରେ କ୍ୱାଣ୍ଟିଟିକୁ ବେସ୍ କରିକି, ମେନଲି ଗୋଟେ ସଂଖ୍ୟାକୁ ବେସ୍ କରିକି ଆମେ ଦେଖୁଛେ। ଯେତେବେଳେ ଦାମ ବଢ଼େ ସେତେବେଳେ ଚାହିଦା କମେ, ଯେତେବେଳେ ଦାମ କମେ ହେଲା, ଦାମ ଯେତେବେଳେ କମିଯାଏ ଚାହିଦା ଯେତେବେଳେ ବଢ଼େ। ଏଇ ରୁଲ୍ଟା ହେଉଛି ଆପଣଙ୍କର ମେଥଡ଼ ଅଫ୍ କନକମିଟାଣ୍ଟ ଭେରିଏସନ୍। ଡାଇରେକ୍ଟ ହଉ କିମ୍ବା ଇନଭର୍ସ ହଉ, ଗୋଟେ ବଢ଼ିବ ଗୋଟେ କମିବ ହେଇପାରିବ, ଡାଇରେକ୍ଟଲି ହେଇପାରିବ, କିମ୍ବା ଗୋଟେ ବଢ଼ିବ ଆଉ ଗୋଟେ ବି ମଧ୍ୟ ବଢ଼ିବ। ଏ ବଢ଼ି ବଢ଼ି ଗଲେ ସିଏ ମଧ୍ୟ ବଢ଼ି ପଡ଼ିବ। ସେଟା ହେଲା କ'ଣ ଆପଣଙ୍କ ଡାଇରେକ୍ଟ ହେଲା ଯେଟା ଗୋଟେ ବଢ଼ିବ ଆଉ ଗୋଟେ ବଢ଼ିବ। ଇନଭର୍ସ ହେଲା ଗୋଟେ ବଢ଼ିଲେ ଗୋଟେ କମିବ। ଆପଣ ଏଇ ଟର୍ମଟା ମନେ, ଡାଇରେକ୍ଟ ହେଲେ ବି ଠିକ୍ ଅଛି, ଇନଭର୍ସ ଯଦି ଲେଖାଯାଇଛି ବି ଠିକ୍ ଅଛି, ସେଟା କନକମିଟାଣ୍ଟ ଭେରିଏସନ୍ ହେବ। ଡାଇରେକ୍ଟ ମାନେ ମୁଁ କହିଲି କ'ଣ, ପ୍ରାଇସ୍ ବଢ଼ିଲେ ଡିମାଣ୍ଡ ମଧ୍ୟ ବଢ଼ିବ ହେଲା। ଆଉ ପ୍ରାଇସ୍ କଥା କହୁନୁ, ଅଲଗା କ୍ଷେତ୍ରରେ ଯେଉଁଠି ଅନ୍ୟାନ୍ୟ କ୍ଷେତ୍ର ଅଛି, ପ୍ରାଇସ୍ ବଢ଼ିଲେ ଡିମାଣ୍ଡ ମଧ୍ୟ ବଢ଼ିବ। ଆଉ ଗୋଟେ ଜାଗାରେ ଅଛି କ'ଣ ନା ଯେଉଁଟାକି ଗୋଟେ ପ୍ରାଇସ୍ ବଢ଼ିଲେ ଡିମାଣ୍ଡ କମିବ। ଏଇଭଳି ଏକ୍ଜାମ୍ପଲ୍ ଯଦି ଦେଖିବେ, ଯେଟା ସମାନ ରେସିଓରେ ବଢ଼ି ବଢ଼ି ଯାଉଛି ସେଟା ହେଲା ଡାଇରେକ୍ଟ, ଯେଟା ଗୋଟେ ବଢ଼ୁଛି ଗୋଟେ କମୁଛି ସେଟା ଇନଭର୍ସ ରେସିଓ। ତେଣୁ ସେଇଟା ହେଉଛି ମେଥଡ଼ ଅଫ୍ କନକମିଟାଣ୍ଟ ଭେରିଏସନ୍, ବୁଝିପାରିଲେ? ତେଣୁ ପ୍ରାଇସ୍ କଥା ହେଉ କି କୌଣସି କ୍ଷେତ୍ରରେ ଆପଣ ହେଉ, ଏ ଜିନିଷଟାକୁ ଟିକେ ମନେ ରଖିବେ। ତେଣୁ ଏଇଭଳି କ୍ଷେତ୍ରରେ ଯେତେବେଳେ ଆସିବ କନକମିଟାଣ୍ଟ ଭେରିଏସନ୍ ହେବ। ଏହାର କ୍ୟାରେକ୍ଟରିଷ୍ଟିକ୍ ଗୋଟେ କ'ଣ ରହିବ ନା କ୍ୟାରେକ୍ଟର ହେଉଛି it is either a modification of method of agreement or difference. ଏଟା ବି ମନେ ରଖିବେ, ମେଥଡ଼ ଅଫ୍ ଏଗ୍ରିମେଣ୍ଟର ଏଟା ମଡ଼ିଫିକେସନ୍ ହେଇପାରିବ କିମ୍ବା ଡିଫରେନ୍ସର ମଡ଼ିଫିକେସନ୍ ଏଟା ହେଉଛି ବୋଲି ସେ କହୁଛି ହେଲା। ଆଉ ଗୋଟେ କ'ଣ ହେଇପାରିବ? It is depend on the quantitative aspect of causation. Very important କଥା, ଏଠି କ୍ୱାଣ୍ଟିଟେଟିଭ୍ ଆସ୍ପେକ୍ଟକୁ ଏଠି ଡିପେଣ୍ଡ କରୁଛି ଏଠି mainly, and can be represented graphically or in tabular form. ଏଟା ଜାଣିପାରିଲେ କାହିଁକି ଟେବୁଲାର ଫର୍ମ, ଆପଣ ଯେଉଁ ଗ୍ରାଫ୍ ଦେଖୁଛନ୍ତି କିମ୍ବା ଆପଣଙ୍କର ଯେକୌଣସି ଗୋଟେ ବଢ଼ିଲେ ଗୋଟେ କମିଲେ, ଗ୍ରାଫ୍ ଅନୁସାରେ କିମ୍ବା ଟେବୁଲ ଅନୁସାରେ ଏଟା ମଧ୍ୟ ପ୍ରେଜେଣ୍ଟ କରିହେବ। ଆଉ କ'ଣ? It is said to be the method of discover. ଏଟା ମଧ୍ୟ ଡିସ୍କଭର ମେଥଡ଼ କୁହାଯାଉଛି। ମେଥଡ଼ ଅଫ୍ ଯେମିତିକି ଆପଣଙ୍କର କୁହାହେଇଥିଲା କ'ଣ, ଏଗ୍ରିମେଣ୍ଟକୁ କୁହାହେଇଥିଲା ମେଥଡ଼ ଅଫ୍ ଡିସ୍କଭର, ଇଏ ମଧ୍ୟ ମେଥଡ଼ ଅଫ୍ ଡିସ୍କଭର ଭିତରେ ଯାଉଛି ହେଲା। ମେଥଡ଼ ଅଫ୍ ପ୍ରୁଫ୍ ଗୋଟେ ଥିଲା ଆପଣଙ୍କୁ ପଢ଼ାଇଛି, ଦେଖିବେ ଆପଣ ସବୁଗୁଡ଼ା କ୍ୟାରେକ୍ଟରିଷ୍ଟିକ୍ ନ ଲେଖିଲେ ଆପଣ କନଫ୍ୟୁଜନ୍ ହେବ। ଏଇ ଅପସନ୍ ହିଁ ପକେଇଦେବ ହେଲା, କ୍ୟାରେକ୍ଟରିଷ୍ଟିକ୍ ପକେଇଦେବ, କେଉଁଟା ମେଥଡ଼ ଅଫ୍ ଏଗ୍ରିମେଣ୍ଟ, କେଉଁଟା ମେଥଡ଼ ଅଫ୍ ଡିସ୍କଭର, କେଉଁଟା ଆପଣଙ୍କର କ୍ୱାଣ୍ଟିଟେଟିଭ୍ରେ ବେସ୍ କରୁଛି, ଏଇସବୁ ଜିନିଷ ଆପଣ ମନେ ରଖିବେ। ତାପରେ ଦେଖିବା ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜ୍। ଆଡ଼ଭାଣ୍ଟେଜ୍ କ'ଣ ହେଉଛି? It is applicable in the cause of permanent cause. Very important କଥା। ଏଠି ପାର୍ମାନେଣ୍ଟ କଜ୍ ଯେଉଁ ଅଛି, ଆପଣ ଜାଣିଛନ୍ତି ପାର୍ମାନେଣ୍ଟ କଜ୍ କ'ଣ କହିଥିଲେ, ଯେଉଁଟାକି ହିଟ୍ ହଉ, ଫ୍ରିକ୍ସନ୍ ହଉ କିମ୍ବା ପ୍ରେସର ହଉ, ଯେଉଁଟାକି ଆପଣଙ୍କର ପୃଥିବୀ ପୃଷ୍ଠ ସବୁବେଳେ ଆଭେଲେବଲ୍ ଅଛି, ତାକୁ ଆପଣ ହଟେଇ ଦେଇପାରିବେ ନାହିଁ। ତେଣୁ ଏଇ କ୍ଷେତ୍ରରେ ଏଇଟା ଆପ୍ଲାଏ ହେଇପାରିବ। ଏଇ ଯେଉଁ କନକମିଟାଣ୍ଟ ଭେରିଏସନ୍, ଆମେ ପ୍ରେସରକୁ ହଉ କି ହିଟ୍କୁ ହଉ ସେ ଚେକ୍ କରିପାରିବା, ଆମର ମାନେ ଆପଣଙ୍କର କଜୁଆଲ ରିଲେସନ୍ ଚେକ୍ କରିପାରିବା ଏଇ method of concomitant variation apply କରି। It is useful in case of intermixture of effect. ଏଇଟା ଭେରି ଇମ୍ପୋର୍ଟାଣ୍ଟ କଥା ମଧ୍ୟ। କେଉଁଠି ଜାଗାରେ ଇଣ୍ଟରମିକ୍ସଚର ଅଫ୍ ଇଫେକ୍ଟର ମଧ୍ୟ ଆପ୍ଲାଏ କରିପାରୁନଥିଲେ। ଆମେ ଯେତେବେଳେ ସବୁ ପଢ଼ିଲେ କ'ଣ, ମେଥଡ଼ ଅଫ୍ ଏଗ୍ରିମେଣ୍ଟ ହଉ, ମେଥଡ଼ ଅଫ୍ ଡିଫରେନ୍ସ ହଉ, method of joint method of କୁହାଯାଉ, ସେ ତିନିଟା ପରେ ଆମେ ଇଣ୍ଟରମିକ୍ସଚର ଆପ୍ଲାଏ କରିନଥିଲେ। ଏଠି କିନ୍ତୁ ଆପ୍ଲାଏ ହେଇପାରିବ। ଏଠି ଆପଣ ପରମାନେଣ୍ଟ କଜ୍ କଥାରେ ଆପ୍ଲାଏ ହେଇପାରିବ।
ରେଜଲ୍ଟ is ରିଲାଏବଲ୍ ହେବ ଏଠି। It is scientific. ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ଏଇଟା ସାଇଣ୍ଟିଫିକ୍। ଯଦି ଅପସନ୍ ଡାଇରେକ୍ଟ ଅଛି, ଆପଣ ମାନିବେ ମେଥଡ଼ ଅଫ୍ କନକମିଟାଣ୍ଟ ଭେରିଏସନ୍ ହେଉଛି ସାଇଣ୍ଟିଫିକ୍ ମେଥଡ଼ ହେଲା। ଡିସଆଡ଼ଭାଣ୍ଟେଜ୍ କ'ଣ? It is not applicable beyond the certain limit in many case. ବହୁତ କଥା ଲିମିଟ୍ ଅଛି ଯେ ଲିମିଟ୍ କ୍ଷେତ୍ରରେ ବାଦ କରିକି ଆମେ ୟାକୁ ଆପ୍ଲାଏ କରିପାରିବା ନାହିଁ। ଫର୍ ଏକ୍ଜାମ୍ପଲ୍, ଯେତେବେଳେ ପାଣିକୁ ଆପଣ କ'ଣ କରିବେ ନା ଥଣ୍ଡା କରି କରି ଯିବେ, ଥଣ୍ଡା କରି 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 ଯେତେବେଳେ ଯିବେ, ଯେତେବେଳେ ସେ ଥଣ୍ଡା କଲେ କ'ଣ ସେ କମ୍ପ୍ରେସ୍ ହେଇଯିବ, ବରଫରେ ପରିଣତ ହେବ। କିନ୍ତୁ ଏମିତି ଗୋଟେ ଟାଇମ୍ ଆସିବ, ସେତେବେଳେ ସେ ଆଉ କମ୍ପ୍ରେସ୍ ହେବନି ହେଲା। ଯେତେବେଳେ 39.4 ଫାରେନହାଇଟ୍ ତଳକୁ ଯେତେବେଳେ ଦେଇଦେବେ, ସେଟା କଣ୍ଟ୍ରାକ୍ଟ ନ ହେଇକି ଏକ୍ସପାଣ୍ଡ ହେବ ହେଲା। It does not contract, କିନ୍ତୁ ଏକ୍ସପାଣ୍ଡ ହେଇଯିବ। ଏଇଟା ହେଲା କ'ଣ ଡିସଆଡ଼ଭାଣ୍ଟେଜ୍। ମୁଖ୍ୟ କଥା ଗୋଟେ ଲିମିଟ୍ ରହୁଛି ହେଲା। ୟାର କ'ଣ ଗୋଟେ ଲିମିଟ୍ ରହୁଛି। ଆଉ ଗୋଟେ ଧରାଯାଉ କ'ଣ ହେଲା ନା ଏକ୍ଜାମ୍ପଲ୍ ହେଇପାରେ, ଧରାଯାଉ ଆପଣଙ୍କର ଗୋଟେ ଏରିଆରେ ଅଥବା ଟମାଟୋ, ଯେତେବେଳେ ଟମାଟୋ ଆପଣ ବିକ୍ରି କରୁଛୁ, ଟମାଟୋର ମାନେ ଡିମାଣ୍ଡ ବଢ଼ିଲା। ତେଣୁ ଡିମାଣ୍ଡ ବଢ଼ିଲା ପରେ କିଛି ହେଲା, ଧୀରେ ଧୀରେ ଡିମାଣ୍ଡ ବଢ଼ି ବଢ଼ି ଏମିତି ଗୋଟେ ଟାଇମ୍ ଆସିବ, ଡିମାଣ୍ଡ ଲୋକ ବି ସେମିତି କିଣୁଥିବେ। ତେଣୁ କିନ୍ତୁ ଏମିତି ଗୋଟେ ଟାଇମ୍ ଆସିବ ଯେ ଡିମାଣ୍ଡ କମିଯିବ, ପୁରା ଜିରୋ ହେଇଯିବ ହେଲା, ମାନେ ପ୍ରାଇସ୍ କମିଯିବ ହେଲା। ଟମାଟୋର ପ୍ରାଇସ୍ ବଢ଼ି ବଢ଼ି ଗଲେ ଡିମାଣ୍ଡ କମି କମିଯିବ। କିନ୍ତୁ ଏମିତି ଗୋଟେ ଟାଇମ୍ ଆସିବ ଯେ ପ୍ରାଇସ୍ ବହୁତ କମିଯିବ, ଡିମାଣ୍ଡ କିନ୍ତୁ ବଢ଼ିବ ନାହିଁ। କାରଣ ଟମାଟୋ ନେଇକି କ'ଣ କରିବେ ଲୋକମାନେ? ଏତେ ଏତେ ଟମାଟୋ କିଣିପାରିବେ ନା, ଟମାଟୋ ଖରାପ ହେଇଯିବ। ତେଣୁ ଇଏ ଗୋଟେ ଲିମିଟ୍ ରହୁଛି କାହାର? ଏଇ ଯେଉଁ ଆମର ମେଥଡ଼ ଅଫ୍ କନକମିଟାଣ୍ଟ ଭେରିଏସନ୍, ସେ ଲିମିଟ୍ ଭିତରେ ଇଏ କାମ କରେ ହେଲା। ଡିସଆଡ଼ଭାଣ୍ଟେଜ୍। ତାପରେ କ'ଣ କହୁଛୁ ନା it is not applicable in case of the qualitative variation. Qualitative variation ଯେଉଁଠି ଅଛି, ସେଠି ଆମେ ଆପ୍ଲାଏ କରିପାରିବା ନାହିଁ। କ୍ୱାଲିଟେଟିଭ୍ ଭେରିଏସନ୍ ଧରାଯାଉ ଆପଣ କ୍ୱାଣ୍ଟିଟି କତିରେ ଆମେ କହିଲେ ଏଇଟା ଆପ୍ଲାଏ ହେଉଛି ସାଧାରଣତଃ। ଯେମିତି ଆପଣ କ'ଣ କହିଲେ, ଏଇଟା ନାହିଁ, କ୍ୱାଲିଟି କତିରେ ଆପ୍ଲାଏ ହେଉନି, କେବଳ କ୍ୱାଣ୍ଟିଟି କତିରେ ଆପ୍ଲାଏ ହେଉଛି। ତାପରେ it does not enable us to distinguish causation from the coexistence. ଏଇଟା ବି ସେଇ କଥା କହିଲା ଯେ କଜେସନ୍ ଆଉ କୋଏକ୍ଜିଷ୍ଟେନ୍ସ କତିରେ ଆମେ ଡିଫରେନ୍ସ ମଧ୍ୟ କରିପାରୁନି। ଯେମିତିକି ଆପଣ light of day and night, ଲାଇଟ୍ର ଯେଉଁ ଡେ ନାଇଟ୍ ଅଛି, ସେଟାକୁ ଆମେ ଲାଇଟ୍କୁ ମାନେ ଡେ ଆଉ ନାଇଟ୍ର ଯେଉଁ କୋଏକ୍ଜିଷ୍ଟେନ୍ସ ଦୁଇ ଜଣ ଯାକ ଅଛନ୍ତି, ତେଣୁ ଏ ଜିନିଷ ଭିତରେ ଆମେ ଇନଭର୍ସ କରିପାରିବାନି। ଗୋଟେ ବଢ଼ିଲେ ଗୋଟେ କମିବ କିମ୍ବା ଗୋଟେ କମିଲେ ଗୋଟେ ବଢ଼ିବ, ଏମିତି ଭିତରେ ଆମେ ଡିଫରେନ୍ସ ମଧ୍ୟ ଦେଖିପାରିବା ନାହିଁ। ଆଉ କହିଲା it is not free from the difficulty of plurality of cause. ଏଇଟା ଗୋଟେ ସେଇ କଥା କହିଲା ଯେ ପ୍ଲୁରାଲିଟି ଅଫ୍ କଜ୍ରୁ ଏବେ ଡିଫିକଲ୍ଟି ଫ୍ରି ହେଇପାରି ନାହିଁ। It does not enable us to distinguish cause from condition. କଜ୍ର condition ମଧ୍ୟ ଆପ୍ଲାଏ ହେବ। ଏଇଟା ସବୁଆଡ଼େ ଆସିଲା। ଏଇଟା ତିନିଟା ଯାକ ପଢ଼ି ସାରିଲେନି। ଏଇଠି ସବୁ କ୍ଷେତ୍ରରେ ଇଏ 4 ନମ୍ବର ଚାଲିଛି, 4 ନମ୍ବର କ୍ଷେତ୍ରରେ ବି ଏଇଟା ଆପ୍ଲାଏ ହେଇଛି। କେବଳ ଇଣ୍ଟରମିକ୍ସଚର ସେଠି ଏଡ୍ ହେଇଛି ଏଠି ହେଲା। ପ୍ଲୁରାଲିଟି ଅଫ୍ କଜ୍ ଏଠି ହେଇପାରିବନି କି କଜ୍ ଫ୍ରମ୍ କଣ୍ଡିସନ୍ ଡିଫରେନ୍ସ କରିହେବ ନାହିଁ। ବୁଝିପାରିଲେ? ଏଇଟା ହେଲା କ'ଣ ନା ଆପଣଙ୍କର ପାରମାନେଣ୍ଟ କଜ୍ କିନ୍ତୁ ଏଇଟା ଆପ୍ଲାଏ ହେଇପାରିବ, ଇଣ୍ଟରମିକ୍ସ କଥା ଇଫେକ୍ଟ କଥା ଆପ୍ଲାଏ ହେଇପାରିବ। କେଉଁଟା? କନକମିଟାଣ୍ଟ ଭେରିଏସନ୍। ଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ କ'ଣ ନା ଆପଣଙ୍କର concomitant variation, method of concomitant variation ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆପଣମାନେ ଏଠି ନିଶ୍ଚିତ କ୍ୱେଶ୍ଚନ୍ ପାଇବେ। ମାନେ ମେନଲି ସ୍ପେଶାଲ ଦେଖିବେ କ'ଣ ନା ଗୋଟେ ଆପଣ ଏଠି ମେନଲି ହେଲା ଗୋଟେ ବଢ଼ିଲେ ଗୋଟେ କମୁଛି, ଗୋଟେ କମିଲେ ଗୋଟେ ବଢ଼ୁଛି ବା ଗୋଟେ ବଢ଼ିଲେ ଆଉ ଗୋଟେ ବଢ଼ୁଛି, ଏଇଭଳି ରିଲେସନ୍ ଯଦି ଆପଣଙ୍କର ଉଦାହରଣ ଦେଉଛି, ତାହେଲେ କନକମିଟାଣ୍ଟ ଭେରିଏସନ୍ ସେଟା ଅଛି ବୋଲି ଆପଣ କହିବେ ହେଲା। ତ ଭିଡ଼ିଓ ଠିକ୍ଠାକ୍ ବୁଝୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thanks for watching, thank you.